ଭୁବନେଶ୍ୱରରେ ଡାନ୍ସ ବାର୍କୁ ଝଟକା। ଡାନ୍ସ ବାର୍କୁ ମିଳିଥିବା ଫାୟାର ଏନ୍ଓସି ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି ଡିଜିପି। ଡିଜିପି କହିଛନ୍ତି, ଏନ୍ଓସି ଦେଇଥିବା ଅଫିସରଙ୍କ କୌଣସି ଅଧିକାର ନାହିଁ। ତେଣୁ ପ୍ରୋସିଜିଓର ଅନୁସାରେ ବାର୍ ମାଲିକମାନେ ପୁଣି ଥରେ ଲାଇସେନ୍ସ ପାଇଁ ଆବେଦନ କରିବେ। ତେବେ ଡାନ୍ସ ବାର୍କୁ ନେଇ ବର୍ତ୍ତମାନ ସମୟରେ ଡିଜିପିଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁ ଫାୟାର ଏନ୍ଓସି ରହିଛି ସେହି ଫାୟାର ଏନ୍ଓସିକୁ ତ୍ରୁଟିପୂର୍ଣ୍ଣ କହିଛନ୍ତି ଡିଜିପି। ଏଥିସହିତ ଏନ୍ଓସି ଦେଇଥିବା ଅଫିସରଙ୍କ କୌଣସି ଅଧିକାର ନାହିଁ, ତେଣୁ ପ୍ରୋସିଜର ଅନୁସାରେ ବାର୍ ମାଲିକମାନେ ପୁଣି ଥରେ ଲାଇସେନ୍ସ ପାଇଁ ଆବେଦନ କରିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଡିଜିପିଙ୍କର ବର୍ତ୍ତମାନ ସମୟରେ ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁ ଫାୟାର ଏନ୍ଓସି ରହିଛି ତାକୁ ତ୍ରୁଟିପୂର୍ଣ୍ଣ କହିଛନ୍ତି, ଏଥିସହିତ ସେ ଯାହା କହିଛନ୍ତି ପୁଣି ଥରେ ଲାଇସେନ୍ସ ପାଇଁ ଆବେଦନ କରିବେ ବାର୍ ମାଲିକ।
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ପୋଲିସ ଡିଜି ବର୍ତ୍ତମାନ ସୁଦ୍ଧା କହିଛନ୍ତି, ଯୋଉ ଡ୍ୟାନ୍ସ ବାର ଗୁଡିକ ବର୍ତ୍ତମାନ ସୁଦ୍ଧା ଯୋଉ ଲାଇସେନ୍ସ ମିଳିଥିଲା, ସେ ଲାଇସେନ୍ସ ଗୁଡିକ ଯାହାକି କୁହାଯାଉଛି ତ୍ରୁଟିପୂର୍ଣ୍ଣ ବୋଲି କୁହାଯାଉଛି ବା ଆଇନ ସଙ୍ଗତ ନୁହେଁ ବୋଲି କୁହାଯାଉଛି। କାହିଁକି ନା ଯୋଉ ଅଫିସର ସେ ଫାୟାର ଏନଓସି ଦେଇଥିଲେ ଡ୍ୟାନ୍ସ ବାର ଗୁଡିକୁ, ସେଗୁଡିକ ଗ୍ରହଣୀୟ ନୁହେଁ ବା ସେଗୁଡିକ ଯେତେବେଳେ କ୍ରସ୍ ଚେକ୍ କରାଗଲା ସେଇ ସମୟରେ ସେଗୁଡିକ ତ୍ରୁଟିପୂର୍ଣ୍ଣ ବା ଆଇନ ସଙ୍ଗତ ନୁହେଁ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ସେଥିପାଇଁ କି ଯୋଉ ଡ୍ୟାନ୍ସ ବାର ଗୁଡିକ ବର୍ତ୍ତମାନ ସୁଦ୍ଧା ପରମିଶନ ମିଳିସାରି ସେମାନେ ଆଉ ଥରେ ଏନଓସି ପାଇଁ ଆପ୍ଲାଏ କରିବେ ଏବଂ ଯାହା ପ୍ରୋସିଜିଅର ରହିଛି ପ୍ରୋସିଜିଅର ହିସାବରେ ସେମାନେ ପୁଣି ଥରେ ଏନଓସି ପାଇଁ କି ଆପ୍ଲାଏ କରିବେ। ଯଦି ଫାୟାର ଏନଓସି ତାଙ୍କୁ ମିଳିଲା ତାପରେ ହିଁ ସେମାନେ ବାର ଚଲେଇ ପାରିବେ। କାହିଁକିନା ଭୁବନେଶ୍ୱରରେ ଯୋଉ 7ଟି ବାରକୁ ଲାଇସେନ୍ସ ମିଳିଥିଲା ଏବଂ ସେଠି ଯୋଉ କୁହାଯାଉଥିଲା ଯେ ପୁଣି ଥରେ ଡ୍ୟାନ୍ସ ବାର ଗୁଡିକ ଆକ୍ଟିଭ ହବ, କିନ୍ତୁ ତାଙ୍କର ସମସ୍ତ କ୍ରାଇଟେରିଆକୁ ସେମାନେ ଫୁଲଫିଲ ନ କରିପାରିବେ ହୁଏତ ଡ୍ୟାନ୍ସ ବାର ପୁଣି ଥରେ ଚାଲିପାରିବ ନାହିଁ। ଏବଂ ଏହା ଗୋଟେ ଡ୍ୟାନ୍ସ ବାରକୁ ଗୋଟେ ଝଟକା ଲାଗିଛି ବୋଲି କୁହାଯାଇପାରିବ। ଯେହେତୁ ପୋଲିସ ଡିଜି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେହେତୁ ଡ୍ୟାନ୍ସ ବାର ଗୁଡିକର ଏନଓସି ନାହିଁ ଏବଂ ଯୋଉ ଏନଓସି ଗୁଡିକ ତାଙ୍କୁ ମିଳିଛି ସେଗୁଡିକ ଆଇନ ସଙ୍ଗତ ନୁହେଁ ଏବଂ ଯୋଉ ଅଫିସର ଦେଇଛନ୍ତି ସେଗୁଡିକ ତାଙ୍କୁ ସେ ତାଙ୍କର କୌଣସି ଅଧିକାର ନାହିଁ ବା ପାୱାର ନାହିଁ, ତ ସେଥିପାଇଁ କି ବର୍ତ୍ତମାନ କୁହାଯାଇ ପାରିବ ପୁଣି ଥରେ ସେମାନେ ଡ୍ୟାନ୍ସ ବାର ଗୁଡିକ ପୁଣି ଥରେ ଏନଓସି ପାଇଁ କି ଆପ୍ଲାଏ କରିବେ ଏବଂ ପୁଣି ଥରେ ଏନଓସି ମିଳିସାରିବା ପରେ ହିଁ ସେମାନେ ଡ୍ୟାନ୍ସ ବାର ସେମାନେ ଚଲେଇ ପାରିବେ।
ତେବେ ସୌଭାଗ୍ୟ, ଡିଜିପିଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଆପଣ କୌଣସି ଡାନ୍ସ ବାର ମାଲିକମାନଙ୍କ ସହିତ ଯୋଗାଯୋଗ କରିଥିଲେ କି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଡ୍ୟାନ୍ସ ବାର ମାଲିକ କିମ୍ବା ସଂଘ ସଭାପତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହୁଏତ ଆଗକୁ ସେମାନେ ପ୍ରତିକ୍ରିୟା ରଖିପାରନ୍ତି। ହେଲେ ଏ ବାବଦରେ କେମିତି ତ୍ରୁଟି ହେଲା ଏବଂ କୌଣସି କୋଉ ଅଫିସର ପାଖରୁ ସେମାନେ ଆଣିଥିଲେ, କେବେ ଏନଓସି ଆଣିଥିଲେ ଏବଂ କେତେ ଦିନ ପରେ ତାଙ୍କୁ ମିଳିଛି, ଏ ପୁରା ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ହୁଏତ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ ଲିପି।
ତେବେ ସୌଭାଗ୍ୟ, ଏହାରି ଭିତରେ ଡିଜିପିଙ୍କର ଏଭଳି ଘୋଷଣା କେଉଁଠି ନା କେଉଁଠି ଡାନ୍ସ ବାରକୁ ହୁଏତ ନିଶ୍ଚିତ ଭାବେ ଝଟକା ଦେଇଛି, କିନ୍ତୁ ଯେଉଁମାନେ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଯଦି ଆମେ ଡାନ୍ସ ବାର ଯେଉଁ ଝିଅମାନେ ରହିଥିଲେ, ଯେଉଁମାନେ ଡାନ୍ସ କରୁଥିଲେ ବାରମାନଙ୍କରେ, ତେବେ ସେମାନଙ୍କ ଉପରେ ଏହାର ଗୋଟିଏ ପ୍ରଭାବ ପଡ଼ିବ କି? ଯେହେତୁ ଏନ୍ଓସି ମିଳିବ ତାପରେ ପୁଣି ଥରେ ଡାନ୍ସ ବାର ଚାଲୁ ହେବ, କିନ୍ତୁ ଏତିକି ଦିନ ବ୍ୟବଧାନ ଭିତରେ ସେମାନଙ୍କ ଉପରେ ଗୋଟିଏ ପ୍ରଭାବ ରହିବ କି? ତେବେ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ଯେଉଁ ଅନୁମତି ମିଳିଥିଲା 7ଟି ବାର୍ ଖୋଲିବା ପାଇଁ, କିନ୍ତୁ ଏହାରି ଭିତରେ ଡିଜିପି କହିଛନ୍ତି ଯେ ଯେଉଁ ଏନ୍ଓସି ରହିଥିଲା ସେଥିରେ କିଛି ତ୍ରୁଟି ଦେଖାଦେଇଛି, ସେଥିପାଇଁ ପୁଣି ଥରେ ଯେଉଁ ପ୍ରୋସିଜିଓର ରହିଛି ସେଇ ପ୍ରୋସିଜିଓର ହିସାବରେ ଲାଇସେନ୍ସ ପାଇଁ ଡାନ୍ସ ବାର୍ ଆବେଦନ କରିବେ। ଯେଉଁ ବାର୍ମାନଙ୍କର ଅଫିସରମାନେ ରହିଛନ୍ତି ସେମାନେ ପୁଣି ଥରେ ଏନ୍ଓସି ପାଇଁ ଆବେଦନ କରିବେ। ଏହାରି ଭିତରେ କେଉଁଠି ନା କେଉଁଠି ଡାନ୍ସ ବାର୍କୁ ଗୋଟିଏ ଝଟକା ଲାଗିଛି, କାହିଁକିନା ଯେତେବେଳେ ଅନୁମତି କଥା ସାମ୍ନାକୁ ଆସିଥିଲା ସେତେବେଳେ କେଉଁଠି ନା କେଉଁଠି ଯେଉଁ ଡାନ୍ସ ବାର୍ ରହିଥିଲା ସେମାନେ ଗୋଟିଏ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଥିଲେ।
ଯେଉଁଠି ବି ପବ୍ଲିକ କଂଗ୍ରିଗେସନ୍ ହେଉଛି, ଡ୍ୟାନ୍ସ ବାର୍ ହଉ, ହୋଟେଲ ହଉ, ତାଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ଫାୟାର ସେଫ୍ଟି ସାର୍ଟିଫିକେଟ୍ ରହିବାର ଆବଶ୍ୟକତା ରହିଛି, ଯେଉଁଟା ଲୋକଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆମ ନଜରରେ ଆସିଲା ଯେ କେତେ ଗୁଡ଼ିଏ ହୋଟେଲ ଯେଉଁଠି ଆପଣ ଯେମିତି କହୁଛନ୍ତି ଡ୍ୟାନ୍ସ ବାର୍ ହେବ, ତାଙ୍କ ପାଖରେ ଯେଉଁ ଫାୟାର ସାର୍ଟିଫିକେଟ୍ ଅଛି ସେଇଟା ଆଇନ ସମ୍ମତ ନୁହେଁ ଏବଂ ଯେଉଁ ଅଫିସର ସେ ଫାୟାର ସାର୍ଟିଫିକେଟ୍ଟି ଦେଇଥିଲେ ସେ ଅଫିସରଙ୍କର ଅଧିକାରର ପରିସରଭୁକ୍ତ ନୁହେଁ। ତେଣୁ ଓଡ଼ିଶା ଫାୟାର ପ୍ରିଭେନ୍ସନ୍ ଏବଂ ଫାୟାର ସେଫ୍ଟି ଅଧିନିୟମ 2017 ଅନୁଯାୟୀ ଆମେ ସେଇ ଫାୟାର ଏନ୍ଓସି ଗୁଡ଼ିକୁ କ୍ୟାନସେଲ୍ କରିଛୁ। ତାଙ୍କୁ ଏ ସମ୍ବନ୍ଧିତର ରିଟର୍ନ ଇଣ୍ଟିମେସନ୍ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ପ୍ରୋସିଜିଅର ଅନୁଯାୟୀ ସେମାନେ ଆପ୍ଲାଏ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବେ, ଯେଉଁଥିରେ ଗୋଟେ ଇନ୍ସପେକ୍ସନ୍ ଅନ୍ତର୍ଭୁକ୍ତ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟତାର ଆବଶ୍ୟକତା ରହିଛି। ବିଭିନ୍ନ ଆରେଞ୍ଜମେଣ୍ଟ, ଇକ୍ୱିପମେଣ୍ଟ ଏସବୁ ତାଙ୍କୁ ଆଣିବାକୁ ପଡ଼ିବ। ସେସବୁ କମ୍ପ୍ଲାଏ କଲା ପରେ ହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କୁ ମିଳିପାରିବ। ଏବଂ ଯେହେତୁ ଫାୟାର ଏନ୍ଓସି ତାଙ୍କର କ୍ୟାନସେଲ୍ କରାଗଲା, ତେଣୁ କମ୍ପିଟେଣ୍ଟ ଅଥରିଟିକୁ ମଧ୍ୟ ଇନଫର୍ମ କରାଯାଇଛି ଯେ ସେମାନେ ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ।
ସାର୍, ସେ ପର୍ଯ୍ୟନ୍ତ ଯୋଉଟାକୁ ତଦାରଖ କରିବା କାମଟା ପୋଲିସର, କ'ଣ ସେମାନେ ଚଲେଇ ପାରିବେ ନା ଚଲେଇ ପାରିବେନି ନା ପୋଲିସ ଆକ୍ସନ ନେବ?
ସେଟା ଲାଇସେନ୍ସ ଯିଏ ଦବା କଥା, ଲାଇସେନ୍ସ ଗ୍ରାଣ୍ଟ ଯିଏ କରିବେ, ଯେହେତୁ ଆମେ ତାଙ୍କୁ ଲିଖିତ ହିସାବରେ ଜଣେଇ ଦେଇଛୁ, ସେ ଡିସିସନଟି ତାଙ୍କ ଲେଭେଲରୁ ନିଆଯିବ।